Hello friends, good morning everyone. ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋର ଏୟାରପୋର୍ଟରୁ, because ମୁଁ ଯାଉଛି ଓଡ଼ିଶା। ମୋ ଦେହ ବହୁତ ହି ଖରାପ ଅଛି, ସେଥିଲାଗି ମୋତେ ବାଧ୍ୟ ହେଇକି ଓଡ଼ିଶା ଯିବାକୁ ପଡ଼ୁଛି। ଡକ୍ଟର ମୋତେ ଏବେ କହିଛି ରେଷ୍ଟ ନେବା ପାଇଁ, ସେଥିଲାଗି ମୁଁ ଓଡ଼ିଶା ପଳେଇ ଆସିଲି, because ସେଇଠୁ ରହି ରହିକା ବୋରିଂ ହେବା ଅପେକ୍ଷା ଏଇଠିକି ପଳେଇ ଆସିଲି। ତ ମୋର ବିସ୍ତାରାରେ ଫ୍ଲାଇଟ୍ ଅଛି। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି, ବୋର୍ଡ଼ିଂ ପାସ୍ ବି ନେଇଯାଇଛି। ତ ଯାଉ ଯାଉକା ଜଣଙ୍କର ଅଙ୍କଲଙ୍କର ମୁଣ୍ଡ ବୁଲେଇଲା। ସେ କହିଲେ ମୁଁ କରିପାରିବିନି ଏବେ, ହଁ, ଫ୍ଲାଇ କରିପାରିବିନି। ତ ସେଥିଲାଗି ତାଙ୍କ ପାଇଁ ଟିକେ ଡିଲେ ହେଇଗଲା। ତ ଭିତରେ ବସୁ ବସୁ ଆମର ବିସ୍ତାରାଟା ଜାଣିଛନ୍ତି, ଆମକୁ ଖାଇବାକୁ ଦେଇଦିଅନ୍ତି। ମୋତେ କହିଲେ ଭେଜ୍ ୟା ନନ୍ଭେଜ୍, ମୁଁ ନନ୍ଭେଜ୍ ରେଫର୍ କଲି। ତ ଖାଇବା ମୋତେ ବିଲକୁଲ ହିଁ ଭଲ ଲାଗିଲାନି। ତ ସେପଟେ ସୁନ୍ଦର ସୁନ୍ଦର ଭ୍ୟୁକୁ ଏନ୍ଜୟ କରିକି ଯାଉଛି ମୁଁ। ଯାହା ହଉ, ରୋଡ଼ ସାଇଡ଼୍ ଥିଲା। ତ ଫାଇନାଲି ଆସି ପହଞ୍ଚିଗଲି ଓଡ଼ିଶାରେ। ତାପରେ ପହଞ୍ଚିକି ମୁଁ ଯାଉଛି ମୋର ବ୍ୟାଗ୍ ଆଣିବା ପାଇଁ, ଲଗେଜ୍ ବ୍ୟାଗ୍ ଆଣିବା ପାଇଁ। ଲଗେଜ୍ ବ୍ୟାଗ୍ ଆଣି ସାରିଲା ପରେ ସୋନୁ ଆସିଥିଲା ମୋତେ ନେବା ପାଇଁ। ପୁରା ଖରା କେମିତି ହେଉଛି ଦେଖନ୍ତୁ। ତ ତାପରେ ରାମ ମନ୍ଦିରର ଭ୍ୟୁକୁ ଏନ୍ଜୟ କରି କରି ଘରକୁ ଯାଉଛି। କେତେ ଖୁସି ଲାଗୁଛି ମୋତେ। ସେଇ ଖୁସିରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚୟ।